ଆଜି ଉତ୍କଳ ଦିବସ ସହ 87ତମ ପୋଲିସ ପ୍ରତିଷ୍ଠା ଦିବସ। ତେଣୁ ଏହି ଅବସରରେ ବାରିପଦା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାକି ପ୍ରଥମେ ସ୍ୱତନ୍ତ୍ର ଓଡ଼ିଶା ଗଠନର ଅନ୍ୟତମ ବରପୁତ୍ର ତଥା ମୟୁରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ସହିତ ଉତ୍କଳର ଅନ୍ୟ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ମାଲ୍ୟାର୍ପଣ କରିଥିଲେ। ଏହାପରେ ବାରିପଦା ପୋଲିସ ଲାଇନ୍ ପଡ଼ିଆରେ 87ତମ ପୋଲିସ ପ୍ରତିଷ୍ଠା ଦିବସର ପ୍ୟାରେଡରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡି ଋଷିକେଶ ଖିଲାରୀ ଅଭିବାଦନ ଗ୍ରହଣ କରିଥିଲେ। ପରେ ବିଭିନ୍ନ ସେବା ଲାଗି 6 ଜଣ ପୁଲିସ କର୍ମଚାରୀଙ୍କୁ ଅର୍ଥରାଶି ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଆଉ ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଠନ କରିଥିଲେ।
Are playing a crucial role supporting the national response to coronavirus. I have always been proud of the dedication shown by our police officers and police staff to keep us all safe and the current pandemic. କେତେ ବର୍ଷ ମଧ୍ୟରେ ଆଇନ ବିରୁଦ୍ଧ କାର୍ଯ୍ୟରେ ବୃଦ୍ଧି ଦୃଷ୍ଟିରୁ।
87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ 2021 ମସିହାର ମୟୁରଭଞ୍ଜ ଜିଲ୍ଲାର ଶ୍ରେଷ୍ଠ ସହ ଉପ ଆରକ୍ଷୀ ନିରୀକ୍ଷକ ଭାବେ ବିବେଚିତ କରାଯାଇ 750 ଟଙ୍କା ଅର୍ଥରାଶି ସହ ଏକ ମାନପତ୍ର ପ୍ରଦାନ କରାଯାଉଛି। ଟ୍ରାଫିକ କନେଷ୍ଟବଳ ଭାବେ ବିବେଚିତ କରାଯାଇ 500 ଟଙ୍କା ଅର୍ଥରାଶି ସହ ଏକ ମାନପତ୍ର ପ୍ରଦାନ କରାଯାଉଛି। ଉତ୍ତମ ସେବା ଏବଂ ଅନ୍ୟାନ୍ୟ ଚାରୋଟି ପୁରସ୍କାର ସହ ସର୍ବମୋଟ 37ଟି ପୁରସ୍କାର ପାଇଛନ୍ତି।